ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ପିଏମ୍ କିଷାନ ଯୋଜନାରେ ନୂଆ ନିୟମ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଯାଏଁ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ନଜର ପକାଇବା। ଦେଶର କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ଗୋଟିଏ ବର୍ଷରେ ତିନୋଟି ସମାନ କିସ୍ତିରେ 6000 ଟଙ୍କା ଦିଆଯାଏ। ଚଳିତ ବର୍ଷ ଜାନୁଆରୀରେ ଦଶମ କିସ୍ତି ଚାଷୀଙ୍କୁ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ସରକାର ଏହି ଯୋଜନାର 11ଶ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବାକୁ ପ୍ରସ୍ତୁତ ହେଉଛନ୍ତି। ଏଭଳି ପରିସ୍ଥିତିରେ ସରକାରଙ୍କଠାରୁ ଏହି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ଦେଶର ବିଭିନ୍ନ ରାଜ୍ୟରେ ଠକେଇ ଏବଂ ଘୋଟାଲାକୁ ରୋକିବା ପାଇଁ ସରକାର ଏହି ଯୋଜନାର ନିୟମରେ କିଛି ବଡ଼ ପରିବର୍ତ୍ତନ କରିଛନ୍ତି। ଏହି ଯୋଜନାର ଲାଭ ଉଠାଇବା ପାଇଁ ବର୍ତ୍ତମାନ ରାସନ କାର୍ଡ ବାଧ୍ୟତାମୂଳକ କରାଯାଇଛି। ତାହା ହେଉଛି, କେବଳ ସେହି ଲୋକମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବେ, ଯେଉଁମାନେ ପଞ୍ଜୀକରଣ ସମୟରେ ରେସନ କାର୍ଡ ନମ୍ବରରେ ପ୍ରବେଶ କରିଛନ୍ତି। ରାସନ କାର୍ଡ ନମ୍ବର ପାଇବା ପରେ ହିଁ ପତି କିମ୍ବା ସେହି ପରିବାରର କୌଣସି ସଦସ୍ୟ ପିଏମ୍ କିଷାନ ଯୋଜନାର ଲାଭ ପାଇବେ। ଏପରି ପରିସ୍ଥିତିରେ ଏହି ଯୋଜନାର ହିତାଧିକାରୀମାନେ ଯଥାଶୀଘ୍ର ରେସନ କାର୍ଡ ନମ୍ବରକୁ ଅପଡେଟ୍ କରିବା ଆବଶ୍ୟକ, ନଚେତ୍ ଏହି ଯୋଜନାର ଲାଭ ଉପଲବ୍ଧ ହେବ ନାହିଁ। ଏହି ଯୋଜନାର ଲାଭ ଉଠାଇବାକୁ ଯେଉଁମାନେ ନିଜେ ପଞ୍ଜୀକୃତ ହୋଇସାରିଛନ୍ତି, ସେମାନଙ୍କୁ ଯଥାଶୀଘ୍ର ରେସନ କାର୍ଡ ସୂଚନା ଅପଡେଟ୍ କରିବାକୁ ପଡ଼ିବ। ଯଦି ଆପଣ ଏହି ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ପଞ୍ଜୀକୃତ ହୁଅନ୍ତି, ତେବେ ରାସନ କାର୍ଡ ନମ୍ବର ଅପଲୋଡ କରିବାକୁ ପଡ଼ିବ। ଚାଷୀଙ୍କୁ ପୋର୍ଟାଲରେ ଡକ୍ୟୁମେଣ୍ଟର ଏକ ସଫ୍ଟ କପି ଅପଲୋଡ କରିବାକୁ ପଡ଼ିବ। ରେସନ କାର୍ଡ ବିନା ପରବର୍ତ୍ତୀ କିସ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ ହିଁ ନାହିଁ। ବର୍ତ୍ତମାନ କୃଷକମାନେ ପଞ୍ଜୀକରଣ ସମୟରେ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ଜମି ରେକର୍ଡ ଇତ୍ୟାଦିର ହାର୍ଡ କପି ଦାଖଲ କରିବା ଆବଶ୍ୟକ କରନ୍ତି ନାହିଁ। ଏହା ବଦଳରେ ଡକ୍ୟୁମେଣ୍ଟର ଏକ ପିଡିଏଫ୍ ଫାଇଲ୍ ତିଆରି କରାଯାଇ ୱେବସାଇଟରେ ଅପଲୋଡ କରିବାକୁ ହେବ। ଏହି ଯୋଜନାରେ ଠକେଇକୁ ହ୍ରାସ କରିବ। ଏହା ବ୍ୟତୀତ ପୂର୍ବ ଅପେକ୍ଷା ପଞ୍ଜୀକରଣ ସହଜ ହେବ। ଏହି ଯୋଜନାର ଲାଭ ଉଠାଇବାକୁ କୃଷକମାନେ ପିଏମ୍ କିଷାନ ୱେବସାଇଟ୍ କିମ୍ବା ସିଏସସି କେନ୍ଦ୍ର ମାଧ୍ୟମରେ ସହଜରେ ପଞ୍ଜୀକୃତ ବା ନାମ ଲେଖାଇ ପାରିବେ।